ବି କରିଛି ମୋ ଝିଅ ପ୍ରିୟାର ଖୁସି ପାଇଁ କରିଛି। ମୁଁ ଯେତେବେଳେ ଘରକୁ ଆସିଥିଲି, ସମସ୍ତେ ମୋ ଝିଅ ପ୍ରିୟାକୁ ଛୋଟ ନଜରରେ ଦେଖୁଥିଲେ ଆଉ ସୁନୟନାକୁ ଘରର ବୋହୂ। ପ୍ରିୟା ଖାଲି ନାଁକୁ ମାତ୍ର ଏ ଘରର ବଡ଼ ବୋହୂ, କିନ୍ତୁ ସୁନୟନା ଏ ଘରର ସବୁ କିଛି। ସବୁ କଥାରେ ସମସ୍ତେ ସୁନୟନାକୁ ହିଁ ଖୋଜନ୍ତି। କେବେ ବି ଦେଖିନି କେହି ମୋ ଝିଅ ପ୍ରିୟାକୁ ଖୋଜିବାର। ତାହେଲେ ଏତେ ପାତର ଅନ୍ତର କାହିଁକି?
ମା, ତୁ ଯାହା ବି ଭାବୁଛୁ ସେମିତି କିଛି ନାହିଁ। ଯେତେବେଳେ ଆମ ଦି ଯାଙ୍କ ଭିତରେ ମନ ଏକ ଅଛି, ତାହେଲେ ତୁ ଏମିତି କ'ଣ ପାଇଁ କଲୁ? କାହିଁକି ଆମ ପରିବାର ଭିତରେ ପାଚେରୀ ଛିଡ଼ା କରିବାକୁ ଚେଷ୍ଟା କରୁଥିଲୁ? କାହିଁକି?
ବାহ ମାଇ ବାହ, ତମ ମା ଝିଅଙ୍କ ଡ୍ରାମା ତ ପୁରା ସୁପର ହିଟ୍, ମାନିଗଲି ତମକୁ। ତାହେଲେ ତମର ଏଇଆ ପ୍ଲାନ୍ ଥିଲା? ହନୁ ମଲା ବେଳେ ସତ କହିଥିଲା, ଆଉ ତମେ ଆଜି ସବୁ କହିଦେଲ। ବାহ, କି ଚମତ୍କାର ଆକ୍ଟିଂ, ମାନିବାକୁ ପଡ଼ିବ। ଘରର ସବୁ ଧନ ସମ୍ପତ୍ତିର ମାଲିକାଣୀ ତମ ଝିଅ ପ୍ରିୟା ହବ, ଆଉ ମତେ ବାହା କରେଇବ ଏଇ କାଙ୍ଗଳ ବିବେକ ସହିତ। ଆଉ ମୁଁ ତମ ଝିଅର ଦାସୀ ହେଇ ରହିବି ନାଇଁ? ତାହେଲେ କାହିଁକି ମୁଁ ଗୋଟେ ସେକେଣ୍ଡ ହ୍ୟାଣ୍ଡକୁ ବାହା ହେବି, ଯିଏ ଗୋଟେ ପୋଷ୍ୟ ଛୁଆର ବାପା ଆଉ ଯାହା ପାଖରେ ଫୁଟି କଉଡ଼ିଟିଏ ବି ନାହିଁ?
ତୋର ସାହସ କେମିତି ହେଲା ମୋ ପୁଅକୁ କାଙ୍ଗାଳ କହିବାକୁ? କଣ କହିଲୁ? ମୋ ପୁଅ ସେକେଣ୍ଡ ହ୍ୟାଣ୍ଡ? ହଁ।
ନାଇଁ ବୁଲବୁଲ ଦେବୀ,
ତାହେଲେ ସେଥିପାଇଁ ସବୁ ଜୁଏଲାରୀ ଆଉ ଟଙ୍କା ନେଇକି ତମେ ଏଠୁ ଚୋରି କରିକି ଚାଲି ଯାଉଥିଲ?
ତମକୁ କିଏ କହିଲା ମୋ ପୁଅ ନାଁରେ ଫୁଟି କଡ଼ିଟେ ନାହିଁ ବୋଲି? ମୁଁ ସମସ୍ତଙ୍କୁ ଜଣେଇ ଦେବାକୁ ଚାହୁଁଛି, ମୋର ପୁରା ବିଜନେସ୍ ମୋ ପୁଅ ବିବେକ ନାଁରେ ଅଛି।